ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଭ୍ୟାକ୍ସିନ୍ ପାଇଁ ବା କୋଭିଡ଼-19 ଯେଉଁ କରୋନା ଭାଇରସର ଭ୍ୟାକ୍ସିନ୍ ପାଇଁ ଆମେ କିପରି ରେଜିଷ୍ଟ୍ରେସନ୍ କରିବା। ଆସନ୍ତୁ ଆମେ ଲାଇଭ୍ ସହିତ ଦେଖିବା। ଆମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା cowin.gov.in। Type କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବା, କୋୱିନ୍ ଲେଖା ହେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଯିବ। ହୋମ୍ ପେଜ୍ରେ ଦେଖନ୍ତୁ, ଏପଟେ ଲେଖା ହେଇଛି ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ଲେଖା ହେଇଛି। ଆମେ ଏଠାରେ କ୍ଲିକ୍ କରିବା, ରେଜିଷ୍ଟରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଏଠାରେ ନିଜ ମୋବାଇଲ ନମ୍ବର ଦେବେ। ଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ। ଓଟିପି ଦେଲା ପରେ ଦେଖନ୍ତୁ, ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ କରିନେବ। ମୁଁ ଦେଖାଉଛି ସେ ପେଜ୍ଟି। ହଁ, ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ କ'ଣ କରିବା? ଆଡ଼୍ ବେନିଫିସିଆରୀରେ କ୍ଲିକ୍ କରିବା। ଆଡ଼୍ ବେନିଫିସିଆରୀ କ୍ଲିକ୍ କଲା ପରେ ଏଠାରେ ବେନିଫିସିଆରୀଙ୍କ ନାଁ ଦେବା। ବେନିଫିସିଆରୀ ନେମ୍ ଦେଲା ପରେ ଦେଖନ୍ତୁ, ଇୟର୍ ଅଫ୍ ବାର୍ଥ, ଆପଣ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ସେ ମସିହାଟି ଦେବେ ଏଠାରେ। ଆଉ ଯଦି ଆପଣ ବିଭିନ୍ନ ରୋଗରେ ଯଦି ପୀଡ଼ିତ, ତେଣୁ ଆପଣ ୟେସ୍ କରିବେ। ଯଦି ଆପଣଙ୍କ ବିଭିନ୍ନ ରୋଗ ହୋଇନାହିଁ, ଗୋଟିଏରୁ ଦୁଇଟା ରୋଗ ଯଦି ହେଇନାହିଁ, ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପୁଅ ପିଲା ତାହେଲେ ମେଲ୍, ଯଦି ଝିଅ ପିଲା ତାହେଲେ ଫିମେଲ୍ ଦେବେ। ଆଉ ID ଟାଇପ୍ରେ ଆଧାର ନମ୍ବର ଦେବାଟା ହିଁ ବେଟର୍, ଆଧାର ନମ୍ବର ହିଁ ଦେବେ। ତାପରେ ଏଠାରେ ID ଭ୍ୟାଲୁରେ ଆପଣ ଏଥିରେ ଆଧାର ନମ୍ବରଟି ଦେବେ। ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଦେଖନ୍ତୁ, ସ୍କେଡୁଲ୍ ଲେଖା ହେଇଛି। ଏଠାରେ ସ୍ଲଟ୍ ବୁକ୍ କରିବା ପାଇଁ ହେଲେ ସ୍କେଡୁଲ୍ରେ କ୍ଲିକ୍ କରିବାକୁ ହେବ। ତ ଆମେ ଦେଖୁ, ବର୍ତ୍ତମାନ ଚେକ୍ କରିବା ବର୍ତ୍ତମାନ ସ୍ଲଟ୍ ଖାଲି ଅଛି କି। ଯଦି ଖାଲି ଅଛି, ତାହେଲେ ଆମେ ସ୍ଲଟ୍ ବୁକ୍ କରିଦେବା। ତ ଆମେ ସ୍କେଡୁଲ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ ପିନକୋଡ଼କୁ ପିନକୋଡ଼ ହିସାବ ମାନେ ଟାଇପ୍ରେ ଅଛି। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିପାରିବେ। ତ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିବା, ପିନକୋଡ଼ ଦେବା ନାହିଁ। ତ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବା, ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଦେଖନ୍ତୁ ସ୍ଲଟ୍, ଦେଖନ୍ତୁ ବର୍ତ୍ତମାନ ଖାଲି ନାହିଁ, କେଉଁଠି ବି ଖାଲି ନାହିଁ। ଏଠି ଖାଲି ଖାଲି ଅଛି। ଦେଖନ୍ତୁ, CSC Lanjigarh ଲେଖା ହେଇଛି, ଏଠି ଖାଲି ଖାଲି ଅଛି, ନହେଲେ ଉପରେ ଆଉ କେଉଁଠି ଖାଲି ନାହିଁ। ତ ଏଇଟା ବୁକ୍ ହେଇପାରିବନି। ଦେଖନ୍ତୁ, ମୁଁ ଟ୍ରାଏଲ୍ କରୁଛି। ଦେଖନ୍ତୁ, ଏଠି କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ କେମିତି ଏକ ଏରର ଚିହ୍ନ ଆସୁଛି ଏଠି ଦେଖନ୍ତୁ। ତ ଏବେ ବୁକ୍ ହେଇପାରିବନି, ତ ଏଇଟା ୱେଟ୍ କରିବାକୁ ହେବ। ଦେଖନ୍ତୁ, ଆଜି 24 ଜୁଲାଇ, ତେଣୁ ଆମେ 25 ଜୁଲାଇରେ ଟ୍ରାଏ କରିବା। ତ ଆପଣମାନେ ଏହିପରି ଭାବେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସ୍ଲଟ୍ କରିପାରିବେ। ତେବେ ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ।